ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟରର 40ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ମକ୍ ଟେଷ୍ଟ 1। ତ ଏଥିରେ ସବୁ ଚାପ୍ଟର କ୍ୱେଶ୍ଚନ୍ ମିଶିକି ରହିଛି। ଓକେ, ତ ଆପଣମାନେ ଏଇ 40ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The word computer comes from the word compute, which means dash. ତ କ୍ୱେଶ୍ଚନ କ'ଣ ପଚାରିଛି? The word computer comes from the word compute. Computer ୱାର୍ଡଟା କେଉଁଥିରୁ ଆସିଛି ନା କମ୍ପ୍ୟୁଟ ୱାର୍ଡରୁ ଆସିଛି। ଠିକ ଅଛି, ତ ଏହାର ମାନେ କ'ଣ ପଚାରିଛି? Okay, to assume, input, combine, calculate. ତ ଏଠି ଅପସନ୍ ଡି ହେଇଯିବ କାଲକୁଲେଟ୍। ଠିକ ଅଛି, ତ କମ୍ପ୍ୟୁଟର ୱାର୍ଡଟା ଆସିଛି କମ୍ପ୍ୟୁଟରରୁ, ଯାହାର ମାନେ ହେଉଛି କାଲକୁଲେଟ୍ କରିବା। ଠିକ ଅଛି, 1 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ 2 ନମ୍ବର କ'ଣ ରହିଛି? Dash is the father of computer. Easy question ରହିଛି, ସମସ୍ତେ ଆରାମସେ କରିପାରିବେ। କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ? ତ ଆନ୍ସର ହେଇଯିବ ଚାର୍ଲେସ୍ ବାବେଜ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟର ଫାଦର କୁହାଯାଏ। ଠିକ ଅଛି, ଇଜି କ୍ୱେଶ୍ଚନ ରହିଛି, ଆରାମସେ ଆପଣମାନେ କରିପାରିବେ। ତାପରେ 3 ନମ୍ବର କ'ଣ ରହିଛି? IBM stands for. IBM ର ଫୁଲ ଫର୍ମ ପଚାରିଛି, କ'ଣ ହେଇଯିବ? ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ଠିକ ଅଛି, ଇଣ୍ଟିଗ୍ରେଟେଡ୍ ହବନି, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ଠିକ ଅଛି, ଇଣ୍ଟରନାଲ ନୁହେଁ, ଇଣ୍ଡିଆନ ବି ନୁହେଁ। IBM ହେଇଯିବ international business machine, option B ଏଠି ରାଇଟ୍ ଆନ୍ସର। ଓକେ, ତାପରେ 4 ନମ୍ବର କ'ଣ ରହିଛି? Who is the chief of Microsoft? ମାଇକ୍ରୋସଫ୍ଟର chief କିଏ ବା ମୁଖ୍ୟ କିଏ? 4 ନମ୍ବର ଆନ୍ସର କ'ଣ ହେଇଯିବ? Bill Gates. ତ ମାଇକ୍ରୋସଫ୍ଟର ଚିଫ୍ ହେଉଛନ୍ତି ବିଲ୍ ଗେଟ୍। ଠିକ ଅଛି, ତାପରେ 5 ନମ୍ବର କ'ଣ ରହିଛି? ଫାଷ୍ଟ ମେକାନିକାଲ କାଲକୁଲେଟର। ତ ପ୍ରଥମ ମେକାନିକାଲ କାଲକୁଲେଟର କୋଉଟା? ରାଇଟ୍ ଆନ୍ସର ହେଇଯିବ ଏଠି ଆବାକସ୍।
Option A right answer. ଠିକ ଅଛି। ଆବାକସ୍ ଡେଭଲପ୍ କିଏ କରିଥିଲା? ଆବାକସ୍ ଡେଭଲପ୍ କରିଥିଲା ଚାଇନା, ମନେ ରଖନ୍ତୁ। ଠିକ ଅଛି। ତ ପ୍ରଥମ ମେକାନିକାଲ କାଲକୁଲେଟର ହେଉଛି ଆବାକସ୍। ଆବାକସ୍ ଡେଭଲପ୍ କରିଥିଲା ଚାଇନା। ଠିକ ଅଛି। ତ ଆକ୍ଚୁଆଲି ଲାଇଭ୍ କ୍ଲାସ୍ ପାଇଁ ମୁଁ କଣ୍ଟେଣ୍ଟ ରେଡ଼ି କରିଥିଲି। ଠିକ ଅଛି। ତ ଆମ ଘର ପାଖରେ ଜଣଙ୍କ ମ୍ୟାରେଜ୍ ହେଉଛି, ତ ସେଥିପାଇଁ ଠିକ୍ ରାତି 9:30 PMରେ ମାଇକ୍ ଷ୍ଟାର୍ଟ ହେଇଗଲା। ଠିକ ଅଛି। ତ ସେଥିପାଇଁ ଲାଇଭ୍ କ୍ଲାସ୍ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଓକେ। ତାପରେ 6 ନମ୍ବର କ'ଣ ରହିଛି? ଏ କମ୍ପ୍ୟୁଟର କନସିଷ୍ଟ ଅଫ୍। ତ କମ୍ପ୍ୟୁଟରରେ କ'ଣ କ'ଣ ରହିଛି ବା କମ୍ପ୍ୟୁଟରରେ କ'ଣ ରହିଛି ଦେଖନ୍ତୁ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU ତ ଅଛି, ମେମୋରି ବି ଅଛି, ଇନପୁଟ୍ ଆଉଟପୁଟ୍ ୟୁନିଟ୍ ବି ଅଛି। ତ ଏ ତିନୋଟି ଯାକ କମ୍ପ୍ୟୁଟରରେ ରହିଛି। ତ ସେଥିପାଇଁ ଏଠି ଆନ୍ସର ହେଇଯିବ all of the above, option D ଏଠି ରାଇଟ୍ ଆନ୍ସର। ଠିକ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ ଅଛି। ତାପରେ 7 ନମ୍ବର କ'ଣ ରହିଛି? Non physical components of the computer are referred to as. ତ କ୍ୱେଶ୍ଚନ କ'ଣ ପଚାରିଛି ନା non physical components of the computer are referred to as, ମାନେ ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ଠିକ ଅଛି, ମାନେ ଛୁଇଁ ପାରିବା ନାହିଁ। ଓକେ, ତ ତାକୁ ହିଁ କୁହାଯାଏ ନନ୍ ଫିଜିକାଲ କମ୍ପୋନେଣ୍ଟ। ତ ତାକୁ କ'ଣ କୁହାଯାଏ? ତାକୁ ହାର୍ଡୱେୟାର କୁହାଯାଏ। ଠିକ ଅଛି। ଅପସନ୍, ସରି, ହାର୍ଡୱେୟାର ନୁହେଁ, ସଫ୍ଟୱେୟାର ହବ ନା। ନନ୍ ଫିଜିକାଲ କମ୍ପୋନେଣ୍ଟ ମାନେ ଯାହାକୁ ଆମେ ଛୁଇଁ ପାରିବାନି, ସଫ୍ଟୱେୟାରକୁ ଛୁଇଁ ପାରିବାନି ନା, ହାର୍ଡୱେୟାରକୁ ତ ଆମେ ଛୁଇଁ ପାରିବା। ଠିକ ଅଛି, ସଫ୍ଟୱେୟାରକୁ ଛୁଇଁ ପାରିବାନି। ତ ଏଇଟା ହେଇଯିବ ଗୋଟେ ନନ୍ ଫିଜିକାଲ କମ୍ପୋନେଣ୍ଟ। ଓକେ, 7 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 8 number, the dash perform simple mathematics for the CPU. ତ CPU ପାଇଁ ସିମ୍ପଲ ମ୍ୟାଥମେଟିକ୍ସ କିଏ ପରଫର୍ମ କରିଥାଏ? CPU ର ଫୁଲ ଫର୍ମ କ'ଣ? ଏକ୍ଜାମରେ ପଚାରେ, ଇଜି ରହିଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ତ ଏଠି ଆନ୍ସର ହେଇଯିବ ALU, arithmetic logic unit, arithmetic logic unit. Okay, ତ CPU ପାଇଁ ସିମ୍ପଲ ମ୍ୟାଥମେଟିକ୍ସ କିଏ ପରଫର୍ମ କରିଥାଏ ନା ALU। Okay, ତାପରେ 9 ନମ୍ବର କ'ଣ ରହିଛି? The input unit of a computer. ତ କମ୍ପ୍ୟୁଟର ଇନପୁଟ ୟୁନିଟ୍ କ'ଣ କରେ? Feeds data to the CPU or memory. Memory କିମ୍ବା CPU କୁ ଡାଟା ଦେଇଥାଏ, ହଁ ଠିକ ଅଛି। Retrieve data from the CPU, CPU ପାଖରୁ ଡାଟା ଆଣେ। ରିଟ୍ରିଭ୍ ମାନେ କ'ଣ? ଆଣିବା ନା, ଏଟା ହବନି। ଡାଇରେକ୍ଟ ଅଲ୍ ଅଦର ୟୁନିଟ୍, ତ ଇଏ ଅଦର ୟୁନିଟ୍କୁ ଡାଇରେକ୍ଟ କରେ ନା, ଏଟା ବି ନୁହେଁ। ତ ଏଠି ହେଇଯିବ option A right answer. Input unit କ'ଣ କରେ ନା CPU କିମ୍ବା ମେମୋରିକୁ ଡାଟା ଦେଇଥାଏ, ବାସ୍। ଓକେ, ତାପରେ 10 number, A CPU can directly understand dash language. ତ CPU କେଉଁ ଲାଙ୍ଗୁଏଜ ଡାଇରେକ୍ଟଲି ବୁଝିଥାଏ? CPU memory language, sorry, memory ନୁହେଁ, ମେସିନ୍ ଲାଙ୍ଗୁଏଜ ବୁଝିଥାଏ। ଠିକ ଅଛି, ମେମୋରି କହୁଛି। ତ CPU directly machine language ବୁଝିଥାଏ। ଠିକ ଅଛି, C, C++, Java ଏଠି ହବନି। ତାପରେ 11, a device used to bring data into a computer is called. ଦେଖନ୍ତୁ, ଇଏ ରହିଲା କ'ଣ ନା କମ୍ପ୍ୟୁଟର। ଠିକ ଅଛି। ତ ଯେଉଁ ଡିଭାଇସ୍ କମ୍ପ୍ୟୁଟରକୁ ଡାଟା ଆଣିଥାଏ, ଠିକ ଅଛି, ତ ତାକୁ କ'ଣ କୁହାଯାଏ? କମ୍ପ୍ୟୁଟରକୁ ଡାଟା ଯିବ ମାନେ ଇନପୁଟ ଡିଭାଇସ୍ ଦ୍ୱାରା ଯିବ। ଠିକ ଅଛି, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଯାହା ବି ଆମେ ଇନପୁଟ ଦବା ତ ସେଇଟା କମ୍ପ୍ୟୁଟରକୁ ଯିବ। ଓକେ, ତାପରେ 12, the CPU processing power is measured in. ତ CPU ର ପ୍ରୋସେସିଂ ପାୱାର କେଉଁଥିରେ ମେଜର କରାଯାଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। MIPS ହବ। MIPS ର ଫୁଲ ଫର୍ମ କ'ଣ ନା million instructions per second, per second. Okay, ତ CPU ର ପ୍ରୋସେସିଂ ପାୱାର MIPS ରେ ମେଜର କରାଯାଇଥାଏ। MIPS ର ଫୁଲ ଫର୍ମ ହେଇଯିବ ମିଲିୟନ ଇନଷ୍ଟ୍ରକ୍ସନ୍ସ ପର ସେକେଣ୍ଡ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ 13, which among the following devices is a or an image processing input device?
ତ ଏଠି ଯେଉଁ ଚାରୋଟି ଡିଭାଇସ୍ ରହିଛି, ଏ ଚାରୋଟି ମଧ୍ୟରୁ କେଉଁଟା ଇମେଜ ପ୍ରୋସେସିଂ ଇନପୁଟ୍ ଡିଭାଇସ୍, ମାନେ ଇମେଜ ବି ସେଥିରେ ଇନପୁଟ୍ ମାଧ୍ୟମରେ ଯାଇପାରିବ? ଠିକ୍ ଅଛି। ପ୍ରିଣ୍ଟର ତ ଆଉଟପୁଟ୍ ଡିଭାଇସ୍, ମନିଟର ନୁହେଁ, ମନିଟର ବି ଆଉଟପୁଟ୍ ଡିଭାଇସ୍, କିବୋର୍ଡଟା ଇନପୁଟ୍, ବାକି ସ୍କାନର ହେଇଯିବ ଏଠି। ସ୍କାନର ଇମେଜ କିମ୍ବା ଟେକ୍ସଟ ସବୁକୁ ସ୍କାନ କରିକି ନେଇପାରିବ। ଠିକ୍ ଅଛି। ତାପରେ 14, the standard computer keyboard is configured using the dash layout. ଦେଖନ୍ତୁ, କମ୍ପ୍ୟୁଟର ଯେଉଁ କିବୋର୍ଡ ରହିଛି ତ ସେଟା କେଉଁ ଲେଆଉଟ୍ ରହିଛି? ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ ଆସିଛି। ତ QWERTY ହେଇଯିବ, QWERTY। ତ ଆପଣମାନଙ୍କୁ ଇମେଜ ଦେଖେଇବି, ଆପଣମାନେ କ୍ଲିୟର ବୁଝିପାରିବେ। କମ୍ପ୍ୟୁଟର ଯେଉଁ କିବୋର୍ଡ ଥାଏ ସେଟା QWERTY ଲେଆଉଟ୍ରେ ଥାଏ। ଦେଖନ୍ତୁ, ଏଠି ମୁଁ ଇମେଜ ମଧ୍ୟ ରଖିଛି। ଏଠି ଦେଖନ୍ତୁ, ଏ କିବୋର୍ଡରେ ଏଠି Q ରହିଛି, W ରହିଛି, E R T Y। ଠିକ ଅଛି। ABCD ରୁ ଷ୍ଟାର୍ଟ ହୁଏନି, ମୋବାଇଲରେ ବି ସେମ୍ ABCD ରୁ ଷ୍ଟାର୍ଟ ହୁଏ ନାହିଁ, QWERTY ଏଇ ଫର୍ମାଟରେ ଥାଏ। ତ QWERTY ସେଥିପାଇଁ ତାର ନାମ ହେଇଛି। ଓକେ, ମନେ ରଖନ୍ତୁ। ତାପରେ 15, the insert, cap lock, num lock are all examples of dash keys. Scroll lock ମଧ୍ୟ ଏଥିରେ ଆସିବ, scroll lock। ତ ଏସବୁ ଆପଣମାନଙ୍କୁ କହିଥିଲି toggle keys, option C right answer. ଠିକ ଅଛି। ଇନସର୍ଟ ହେଇଗଲା, cap lock, num lock, scroll lock, ଏଗୁଡ଼ା ହେଉଛି ଟଗଲ କି। ମନେ ରଖନ୍ତୁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ପଳେଇବେ। ଠିକ ଅଛି। କଣ୍ଟ୍ରୋଲ, ଅଲ୍ଟ ଏବଂ ସିଫ୍ଟ ଏ ତିନୋଟି ହେଉଛି ମଡିଫାୟର କିଜ୍। ଠିକ ଅଛି, ମଡିଫାଇ କରିପାରନ୍ତି ଏମାନେ, ମଡିଫାୟର କିଜ୍। ଓକେ, ବାସ୍, ଚାଲ next 16 number, a keyboard is this kind of device. କିବୋର୍ଡଟା କେଉଁ କାଇଣ୍ଡର ଡିଭାଇସ୍? କିବୋର୍ଡ ସମସ୍ତେ ଜାଣିଛନ୍ତି, କିବୋର୍ଡ ଦ୍ୱାରା ଆମେ କମ୍ପ୍ୟୁଟରକୁ ଇନପୁଟ ଦେଇଥାଉ, ବାସ୍ ଇନପୁଟ ଡିଭାଇସ୍ ହେଇଯିବ। ଓକେ, ତାପରେ 17, we can move quickly a cursor by. ତ ଆମେ ଜଲ୍ଦି ଗୋଟେ କର୍ସରକୁ କାହା ଦ୍ୱାରା ମୁଭ୍ କରିପାରିବା? କର୍ସର ହେଉଛି ଏମିତି ଥାଏ, ଆପଣମାନେ ଦେଖିଥିବେ, ଏମିତି ହାତ ଚିହ୍ନ ଥାଏ, ନହେଲେ ତୀର ଚିହ୍ନ ମଧ୍ୟ ଥାଏ। ଠିକ ଅଛି, ତୀର ଟାଇପର ଚିହ୍ନ ବି ଥାଏ ଏମିତି। ଠିକ ଅଛି। ତ ମାଉସ ଦ୍ୱାରା ଆମେ ତାକୁ ମୁଭ୍ କରିପାରିବା। ମାଉସକୁ ହଲେଇଲେ ଇଏ କର୍ସର ବି ଇଆଡ଼େ ସିଆଡ଼େ ହବ। ଓକେ, ତ ଏମିତି ହାତ ଚିହ୍ନ ଥାଏ, ଏମିତି ତୀର ବି ଥାଏ, ଏମିତି ବି ଥାଏ। ଠିକ ଅଛି, କର୍ସର ଚିହ୍ନ ଏମିତି ଥାଏ। ତାପରେ when you are working on a document on a PC, the document is stored in dash. ଦେଖନ୍ତୁ, ଆମେ ଆମର ପର୍ସନାଲ କମ୍ପ୍ୟୁଟରରେ ବା ପିସିରେ ଯେତେବେଳେ ଗୋଟେ ଡକୁମେଣ୍ଟରେ କାମ କରୁ, ତ ଡକୁମେଣ୍ଟଟା କେଉଁଥିରେ ଷ୍ଟୋର ହୁଏ? ଆନ୍ସର ହେଇଯିବ ରାମରେ। ଠିକ ଅଛି, ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ଠିକ ଅଛି, RAM, Ram. ଠିକ ଅଛି, ତ ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ କାମ କରୁ ତ ସେଇଟା ରାମରେ ଷ୍ଟୋର ହୁଏ। ଠିକ ଅଛି, ମନେ ରଖନ୍ତୁ, 18 ବି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 19, hard disk drives are considered dash storage. Hard disk ଡ୍ରାଇଭଟା କେଉଁ ଷ୍ଟୋରେଜ? ଏଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ମାନେ କ'ଣ ନା ପରମାନେଣ୍ଟ। ମନେ ରଖନ୍ତୁ, ନନ୍ ଭୋଲାଟାଇଲ୍ ଯଦି ବୁଝିପାରୁନାହାନ୍ତି ତାହେଲେ ପରମାନେଣ୍ଟ ମନେ ରଖନ୍ତୁ, ଆରାମସେ ହେଇଯିବ। ପରମାନେଣ୍ଟ ମାନେ ଯେଉଁଥିରେ କିଛି ଚେଞ୍ଜ ହବନି, ତ ସେଇଟା ହିଁ ନନ୍ ଭୋଲାଟାଇଲ୍। ଠିକ ଅଛି, ହାର୍ଡ ଡିସ୍କ ଡ୍ରାଇଭଟା ଗୋଟେ ନନ୍ ଭୋଲାଟାଇଲ୍ ଷ୍ଟୋରେଜ। ତାପରେ 20, the smallest unit of storage is. ତ ଷ୍ଟୋରେଜର ସ୍ମଲେଷ୍ଟ ୟୁନିଟ୍ କୋଉଟା? ସବୁଠାରୁ ଛୋଟ ୟୁନିଟ୍, ଛୋଟ ହେଇଯିବ କ'ଣ? ବିଟ୍ ହେଇଯିବ। ବିଟ୍ ହେଉଛି ଷ୍ଟୋରେଜର ସ୍ମଲେଷ୍ଟ ୟୁନିଟ୍ ବା ସବୁଠାରୁ ଛୋଟ ୟୁନିଟ୍। ଠିକ ଅଛି। ତାପରେ 21, the two kinds of main memory are. ତ ମେନ୍ ମେମୋରିର ଦୁଇଟା କାଇଣ୍ଡ ପଚାରିଛି। ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ମେମୋରି ରହିଛି, ଠିକ ଅଛି, ତ ସେଇଟା ଆସିବ କ'ଣ ନା ମେନ୍ ମେମୋରି ଆସିବ, ମେନ୍ ମେମୋରି ଅର୍ ପ୍ରାଇମେରୀ ଆସିବ। ଠିକ ଅଛି, ଆଉ ଗୋଟେ ଆସିବ କ'ଣ ନା mass or secondary memory, mass or secondary memory ଆସିବ। ଠିକ ଅଛି, ପୁଣି ଏଇ ଯେଉଁ ପ୍ରାଇମେରୀ ମେମୋରି ବା ମେନ୍ ମେମୋରି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଇଯିବ ରାମ୍ ଆଉ ଗୋଟେ ରମ୍। ତ ଏଠି ପଚାରିଛି ମେନ୍ ମେମୋରି କେତେ ଭାଗରେ ବିଭକ୍ତ? ମେନ୍ ମେମୋରି ହେଉଛି ଦୁଇ ପ୍ରକାର, ରାମ୍, ରମ୍। ବାସ୍, option B right answer. Okay, ଚଲୋ ନେକ୍ସଟ ଦେଖନ୍ତୁ, ପୁରା ଡିଟେଲ୍ସ ଏଇଠି ରହିଛି। ପୁରା ଜବରଦସ୍ତ କଣ୍ଟେଣ୍ଟ ବନେଇଥିଲି, ଠିକ୍ ଅଛି। ଖାଲି ଲାଇଭ୍ କ୍ଲାସ୍ ହେଇପାରିଲାନି, ତ ମୋତେ ବି ଭଲ ଲାଗୁନି, ନହେଲେ ଜବରଦସ୍ତ କଣ୍ଟେଣ୍ଟ ଆଜି ବନେଇଥିଲି, ଠିକ୍ ଅଛି। ଲାଇଭ୍ କ୍ଲାସ୍ରେ ବହୁତ ମଜା ଆସିଥାନ୍ତା। ତ ମେମୋରି ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ, ଆଉ ଗୋଟେ କ୍ୟାଚ୍ ବି ରହିଛି, ଠିକ୍ ଅଛି। ତ ଏଠି ଆମକୁ ପଚାରିଥିଲା କ୍ୱେଶ୍ଚନର କ'ଣ ନା ପ୍ରାଇମେରୀ ମେମୋରି କେତେ ଭାଗରେ ହୋଇଥାଏ? ପ୍ରାଇମେରୀ ମେମୋରି ହେଉଛି ଦୁଇ ଭାଗରେ, ରାମ୍ ଆଉ ରମ୍। ପୁଣି ରମ୍ ରହିଛି P ROM, EP ROM, double EP ROM। RAM ପୁଣି ରହିଛି ଷ୍ଟାଟିକ୍, ଡାଇନାମିକ୍। ସେକେଣ୍ଡାରୀ ପୁଣି ଯାଉଛି hard disk, magnetic tape, CD, DVD, zip disk ଏସବୁ ରହିଛି। ଓକେ, ଚାଲ ନେକ୍ସଟ 22 ନମ୍ବର। ତ ଏଇ କ୍ଲାସ୍ର PDF ଦେଇଦେବି, ଆପଣମାନେ ରିଭିଜନ କରିନେବେ। PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। Which of the following storage device can store maximum amount of data? ତ କେଉଁ ଷ୍ଟୋରେଜ ଡିଭାଇସ୍ ମ୍ୟାକ୍ସିମମ୍ ଆମାଉଣ୍ଟର ଡାଟାକୁ ଷ୍ଟୋର କରିପାରିବ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ହାର୍ଡ ଡିସ୍କ ହେଇଯିବ। ହାର୍ଡ ଡିସ୍କଟା ନନ୍ ଭଲାଟାଇଲ୍, ପରମାନେଣ୍ଟ, ତ ସେ ହିଁ ମ୍ୟାକ୍ସିମମ୍ ଆମାଉଣ୍ଟର ଡାଟାକୁ ଷ୍ଟୋର କରିପାରିବ, ଠିକ୍ ଅଛି। ତାପରେ 23, what does DMA stand for? DMA ର ଫୁଲ୍ ଫର୍ମ କ'ଣ? ଡିଷ୍ଟିଙ୍କ୍ଟ ନୁହେଁ, ଡାଇରେକ୍ଟ ମେମୋରି ଆକ୍ସେସ୍ ଠିକ୍ ଅଛି, ଡାଇରେକ୍ଟ ମଡ୍ୟୁଲ ନୁହେଁ, ଡାଇରେକ୍ଟ ମେମୋରି ଆଲୋକେସନ୍ ବି ନୁହେଁ, ଡାଇରେକ୍ଟ ମେମୋରି ଆକ୍ସେସ୍ ହେଇଯିବ DMA। Okay, ତାପରେ 24, ପୁଣି ଫୁଲ୍ ଫର୍ମ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି, USB ପଚାରିଛି। USB ର ଫୁଲ୍ ଫର୍ମ କ'ଣ? ୟୁନିଫର୍ମ ନୁହେଁ, ୟୁନିଭର୍ସାଲ ସିରିଆଲ ବସ୍ ଠିକ୍ ଅଛି, ୟୁନିଫର୍ମ ନୁହେଁ, ୟୁନିଭର୍ସ ବି ନୁହେଁ, ୟୁନିଭର୍ସାଲ ସିରିଆଲ ବସ୍ ହେଇଯିବ କ'ଣ ନା USB, ଠିକ୍ ଅଛି। ତ ଆପଣମାନେ ଡେଲି ପାଠ ପଢ଼ନ୍ତୁ, ଆରାମସେ ସିଲେକ୍ସନ୍ ନେଇକି ଯିବେ, ଏଥିରେ ନୋ ଡାଉଟ୍, ଠିକ୍ ଅଛି। ତାପରେ 25, which of the following is the largest unit of storage? ତ ଷ୍ଟୋରେଜର ଲାର୍ଜେଷ୍ଟ ୟୁନିଟ୍ କୋଉଟା? ଲାର୍ଜେଷ୍ଟ ୟୁନିଟ୍ ହେଇଯିବ ଏଠି ଟିବି, ଟେରାବାଇଟ୍, ଠିକ୍ ଅଛି। GB gigabyte, KB kilobyte, MB megabyte, TB ହେଇଯିବ ଟେରାବାଇଟ୍। ଟେରାବାଇଟ୍ ହେଉଛି ଷ୍ଟୋରେଜର ଲାର୍ଜେଷ୍ଟ ୟୁନିଟ୍, ସବୁଠାରୁ ବଡ଼ ୟୁନିଟ୍। ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ ରହିଛି। ତାପରେ 26, 1 ବାଇଟ୍ ଇକ୍ୱାଲ୍ ଟୁ କେତେ ପଚାରିଛି। 1 ବାଇଟ୍ ଇକ୍ୱାଲ୍ ଟୁ ସମସ୍ତେ ଜାଣିଛନ୍ତି କେତେ? 8 bits। 1 byte equal to 8 bits ହେବ, ଠିକ୍ ଅଛି। ତାପରେ 27, dash is a set of computer programs used on a computer to help perform task. ତ କୋଉଟା ହେଉଛି ଗୋଟେ ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମ ଯେଉଁଟାକି ୟୁଜ୍ ହେଇଥାଏ କମ୍ପ୍ୟୁଟରରେ ଟାସ୍କ ପରଫର୍ମ କରିବା ପାଇଁ, ଠିକ୍ ଅଛି। ସେଟ୍ ଅଫ୍ କମ୍ପ୍ୟୁଟର ପ୍ରୋଗ୍ରାମ କହିବ ମାନେ ଆପଣମାନେ ସଫ୍ଟୱେୟାର ହିଁ ମାରିବେ, ଠିକ୍ ଅଛି। ପ୍ରୋଗ୍ରାମରେ ସଫ୍ଟୱେୟାର ତିଆରି ହେଇଥାଏ, ବାସ୍ ଏମିତି ମଧ୍ୟ ଆନ୍ସର କରିପାରିବେ। ତାପରେ ରହିଛି which is the part of a computer that one can touch and feel? ତ ଆପଣମାନଙ୍କୁ ଏଇ ଟିକେ ଆଗରୁ କହିକି ଆସିଲି, କମ୍ପ୍ୟୁଟର ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବା, ଟଚ୍ ମାନେ କ'ଣ, ଛୁଇଁ ପାରିବା ଏବଂ ଫିଲ୍ କରିପାରିବା, ତାକୁ ହାର୍ଡୱେୟାର କୁହାଯାଏ। ଯେମିତି ମାଉସ୍, କିବୋର୍ଡ ଏସବୁ ଗୋଟେ ଗୋଟେ ହାର୍ଡୱେୟାର, କାହିଁକିନା ତାକୁ ଆମେ ଛୁଇଁ ପାରିବା ଏବଂ ଫିଲ୍ ମଧ୍ୟ କରିପାରିବା। ଯାହାକୁ ଛୁଇଁ ପାରିବାନି, କହିକି ଆସିଲି, ଟଚ୍ କରିପାରିବାନି, ସେ ସଫ୍ଟୱେୟାର, ଠିକ୍ ଅଛି। ଚଲୋ next 29, among them which is not a hardware? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ହାର୍ଡୱେୟାର ନୁହେଁ ପଚାରିଛି। ହାର୍ଡୱେୟାର ନୁହେଁ ମାନେ ସେ ଗୋଟେ ସଫ୍ଟୱେୟାର ହେଇଥିବ। ଓକେ, ମାଉସ୍ ଗୋଟେ ହାର୍ଡୱେୟାର, କିବୋର୍ଡ, ସ୍ପିକର ଏ ତିନିଟି ଗୋଟେ ଗୋଟେ ହାର୍ଡୱେୟାର, ଏମାନଙ୍କୁ ଆମେ ଛୁଇଁ ପାରିବା, କିନ୍ତୁ ଟାଲିଟା ଗୋଟେ ସଫ୍ଟୱେୟାର, ଠିକ୍ ଅଛି। ବାସ୍ 29 ସି ଏଠି ରାଇଟ୍ ଆନ୍ସର। ତାପରେ Mozilla Firefox is dash. Mozilla Firefox ଗୋଟେ କ'ଣ? ଗୁଗଲ କ୍ରୋମ୍ ସେ ଗୋଟେ ୱେବ୍ ବ୍ରାଉଜର, ସେମିତି ମଜିଲା ଫାୟାରଫକ୍ସ ବି ଗୋଟେ ୱେବ୍ ବ୍ରାଉଜର, ଠିକ୍ ଅଛି। ତ ଏଠି ସ୍ପ୍ରେଡସିଟ୍ ନୁହେଁ, ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ନୁହେଁ, ପ୍ରୋଗ୍ରାମିଂ ସଫ୍ଟୱେୟାର ବି ନୁହେଁ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ।
ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 31, what is called the starting up on operating system? Operating system start କରିବାକୁ କ'ଣ କୁହାଯାଏ? ଷ୍ଟାର୍ଟିଂ ନୁହେଁ, ଷ୍ଟାର୍ଟ କରିବାକୁ ଷ୍ଟାର୍ଟିଂ ମାରିଦେବେନି, ଏଣ୍ଟରିଂ ନୁହେଁ, ଫର୍ମାଟିଂ ନୁହେଁ, ବୁଟିଂ ହେବ। ଅପରେଟିଂ ସିଷ୍ଟମ ଷ୍ଟାର୍ଟ କରିବାକୁ ବୁଟିଂ କୁହାଯାଏ। ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ତ ଲାଇଭ୍ କ୍ଲାସ୍ ଟାଇମ୍ ମୁଁ ଜଣାଇ ଦେଉଛି, ରାତି 9:30 PM। ଠିକ୍ ଅଛି। ଯଦି ଗୋଟେ ଗୋଟେ ଦିନ ଲାଇଭ୍ ମାନେ ବାଇଚାନ୍ସ ଯଦି ହେଇପାରିବନି, ତ ସେଥିପାଇଁ ଟେନସନ୍ ନେବେନି, ନହେଲେ ପ୍ରାୟ ଡେଲି ଆମର ଲାଇଭ୍ କ୍ଲାସ୍ ଟାଇମ୍ ହେଉଛି ରାତି 9:30 PM। ଠିକ୍ ଅଛି। ବାଇଚାନ୍ସ ଯଦି ଗୋଟେ ଦିନ ଏମିତି ମଝିରେ ମିସ୍ ହେଇଯାଏ, ତାହେଲେ କିଛି କରିହେବନି, ନହେଲେ ଟାଇମ୍ ହେଉଛି ରାତି 9:30 PM। Okay, Chalo. 32, dash operating system is the most widely used for personal computer. ତ ପର୍ସନାଲ କମ୍ପ୍ୟୁଟର ପାଇଁ କେଉଁ ଅପରେଟିଂ ସିଷ୍ଟମ ଅଧିକ ୟୁଜ୍ ହେଇଥାଏ? ୱିଣ୍ଡୋଜ। ଠିକ୍ ଅଛି। ପର୍ସନାଲ କମ୍ପ୍ୟୁଟର ପାଇଁ ୱିଣ୍ଡୋଜ ଅପରେଟିଂ ସିଷ୍ଟମଟା ଅଧିକ ୟୁଜ୍ ହୁଏ। 33, which of the following stores deleted files and allow you to recover them later? ଦେଖନ୍ତୁ, ତ ନିମ୍ନଲିଖିତ ମଧ୍ୟରୁ କିଏ ଡିଲିଟେଡ୍ ମାନେ ଡିଲିଟ୍ ଫାଇଲକୁ ଷ୍ଟୋର କରିଥାଏ? ଆମ କମ୍ପ୍ୟୁଟର ହଉ, ମୋବାଇଲ ହଉ, ଯାହା ବି ଆମେ ଫାଇଲ ଡିଲିଟ୍ କରିଦେଉ, ଠିକ୍ ଅଛି, ତ ସେ କେଉଁଠି ରୁହେ ଯେଉଁଠିକି ଆମେ ଚାହିଁଲେ ପୁଣି ତାକୁ ଆଣିପାରିବା, ରିକଭର କରିପାରିବା? ଠିକ୍ ଅଛି, ରିସାଇକେଲ ବିନ୍ରେ ରୁହେ। ଠିକ୍ ଅଛି। ତ କମ୍ପ୍ୟୁଟରରେ ଗୋଟେ ଥାଏ ରିସାଇକେଲ ବିନ୍, ମୋବାଇଲରେ ବି ଅଛି। ତ ଆମେ ଯାହା ବି ଫାଇଲ ଡିଲିଟ୍ କରୁ, ସେଇଟା ରିସାଇକେଲ ବିନ୍ରେ ଯାଇକି ରୁହେ। ଆମେ ଚାହିଁଲେ ପୁଣି ରିସାଇକେଲ ବିନ୍ରୁ ତାକୁ ଆଣିପାରିବା। ଓକେ, ତାପରେ to delete the selected item permanently, press dash. ଦେଖନ୍ତୁ, ଗୋଟେ ଆଇଟମକୁ ବା ଯାହା ବି କିଛି ଲେଖା ହେଇଛି, ଓକେ, ଆମେ ତାକୁ ପରମାନେଣ୍ଟଲି ଡିଲିଟ୍ କରିବା, ମାନେ ସବୁଦିନ ପାଇଁ ଡିଲିଟ୍ କରିବା, ତ କେମିତି କରିପାରିବା? ତାର ସର୍ଟକଟ୍ କି କ'ଣ? ସର୍ଟକଟ୍ କି ହେଇଯିବ shift plus delete. Shift plus delete press କରିକି ଆମେ ପରମାନେଣ୍ଟଲି ଡିଲିଟ୍ କରିପାରିବା। ଓକେ, ତାପରେ to select all the items in a folder, press. ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ହଉ, ଫୋଲ୍ଡର ହଉ, ଯାହା ବି କିଛି ଲେଖା ହେଇଛି ଏଥିରେ, ତ ମୁଁ ଚାହୁଁଛି କି ଏକାଥରେ ସବୁକୁ କେମିତି ସିଲେକ୍ଟ କରିବି ନା କଣ୍ଟ୍ରୋଲ ସହିତ ଏ ପ୍ରେସ୍ କଲେ ସବୁ ସିଲେକ୍ଟ ହେଇଯିବ। ଓକେ, ତାପରେ which term is not related with font? ତ କେଉଁ ଟର୍ମଟା ଫଣ୍ଟ ସହିତ ରିଲେଟେଡ୍ ନୁହେଁ? ଫଣ୍ଟ କ'ଣ? ଫଣ୍ଟ ହେଉଛି ଡିଫରେଣ୍ଟ ଷ୍ଟାଇଲର ଫଣ୍ଟ ଅଛି। ଆପଣମାନେ ଏମିତି ଫଣ୍ଟ ଦେଖିଥିବେ, ଗୋଟେ ତେଢ଼ା ଟାଇପ୍ର ଲେଖା ହେଇଥିବ, ଠିକ୍ ଅଛି, ସବୁ ଟାଇପ୍ର ଫଣ୍ଟ ଅଛି। ଓକେ, ଗୋଟେ ଗୋଟେ ମୋଟା ଟାଇପ୍ର ଥିବ। ଓକେ, ତ ଫଣ୍ଟ ଫେସ୍ ଅଛି, ଫଣ୍ଟ ସାଇଜ୍ ଅଛି, ଫଣ୍ଟ କଲର୍ ଅଛି, କିନ୍ତୁ ଫଣ୍ଟ ଗ୍ରାମାର କିଛି ନାହିଁ। ତ ଏଇଟା ରାଇଟ୍ ଆନ୍ସର, ଏଇଟା ଫଣ୍ଟ ସହିତ ରିଲେଟେଡ୍ ନୁହେଁ। ଓକେ, 36 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ the document can be zoom maximum up to. Document ମାନେ MS word କଥା କହିଲା। MS ୱାର୍ଡରେ ଡକୁମେଣ୍ଟ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ ହେଇପାରିବ? MS ୱାର୍ଡରେ ମ୍ୟାକ୍ସିମମ୍ 500 ହେବ, କିନ୍ତୁ MS power point ଏବଂ MS ଏକ୍ସେଲରେ ମ୍ୟାକ୍ସିମମ୍ କେତେ ହେବ ନା 400। ମନେ ରଖନ୍ତୁ, ଖାତାରେ ଲେଖି ନିଅନ୍ତୁ। କିନ୍ତୁ ସମସ୍ତଙ୍କର ମିନିମମ୍ ଜୁମ୍ ପରସେଣ୍ଟ ହେଉଛି 10, ମିନିମମ୍ଟା 10 ସବୁଥିରେ, MS word ହଉ, ପାୱାର ପଏଣ୍ଟ, ଏକ୍ସେଲ ସବୁଥିରେ ମିନିମମ୍ 10, କିନ୍ତୁ MS ୱାର୍ଡରେ ମ୍ୟାକ୍ସିମମ୍ 500, ପାୱାର ପଏଣ୍ଟ ଏକ୍ସେଲରେ ମ୍ୟାକ୍ସିମମ୍ 400, ବାସ୍। ଚାଲ, which of the following software is used for making resume? Resume ମାନେ କ'ଣ? ବାୟୋଡାଟା, ଯେଉଁଥିରେ କି ଆପଣମାନଙ୍କର ସବୁ ଡିଟେଲ୍ସ ଥିବ। ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ବାୟୋଡାଟା ଦରକାର ହୁଏ। ସେଥିରେ ଆପଣମାନଙ୍କର ନେମ୍, ଆଡ୍ରେସ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସବୁ କିଛି ମେନସନ୍ ଥାଏ। ତ ରିଜ୍ୟୁମ୍ ବନେଇବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହୁଏ ନା MS word. MS ୱାର୍ଡରେ ଆମେ ରିଜ୍ୟୁମ୍ ବନେଇ ପାରିବା, ଏକ୍ସେଲ ନୁହେଁ, ଏଗୁଡ଼ା କିଛି ହେବନି। ତାପରେ what is the other name of worksheet? ୱାର୍କସିଟ୍ର ଅନ୍ୟ ନାମ କ'ଣ? ଏଟା MS Excel question ଅଛି, ଠିକ୍ ଅଛି। ୱାର୍କସିଟ୍ର ଅନ୍ୟ ନାମ ହେଉଛି କ'ଣ? ୱାର୍ଡସିଟ୍ ନୁହେଁ, ସ୍ଲାଇଡ୍, ସ୍ପ୍ରେଡସିଟ୍ ହେବ। ୱାର୍କସିଟ୍ର ଅନ୍ୟ ନାମ ସ୍ପ୍ରେଡସିଟ୍। ତାପରେ cut the selected cell. Cut ପାଇଁ ସର୍ଟକଟ୍ କି କ'ଣ? ଇଜି କ୍ୱେଶ୍ଚନ୍ ଅଛି। କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ ହେଇଯିବ, ଠିକ୍ ଅଛି। Control V paste.
କଣ୍ଟ୍ରୋଲ ବି ବୋଲ୍ଡ ହେବ, କଣ୍ଟ୍ରୋଲ ସି କପି ହେବ, ବାସ୍ ଏସବୁ ମନେ ରଖନ୍ତୁ। Okay, last question, the maximum zoom percentage in Microsoft PowerPoint is। ତ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି, ଏ କ୍ୱେଶ୍ଚନଟି ହୋମୱାର୍କ ଦଉଛି, ୟାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ଲାଇଭ୍ କ୍ଲାସ୍ ଟାଇମ୍ ଆଉ ଥରେ କହିଦେଉଛି, ରାତି 9:30 PMରେ ସମସ୍ତେ ରେଡ଼ି ହେଇକି ରହିବେ, ଠିକ୍ ଅଛି। ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଲେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ଏ ସବୁ କିଛି ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।